ବିଶ୍ୱାସର ପ୍ରତୀକ ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ବଲାଙ୍ଗୀର ଆଦିବାସୀଙ୍କର ପ୍ରସିଦ୍ଧ ଶୁଳିଆ ଯାତ୍ରା ପାଳିତ ହେଉଛି, ଯେଉଁଥିରେ ଆଦିବାସୀ ତାଙ୍କ ରୀତିନୀତି ଆଦି ପରମ୍ପରା ଅନୁଯାୟୀ ଏଥିରେ ସାମିଲ ହୋଇଛନ୍ତି। ଆଦିବାସୀ ନୃତ୍ୟବାଦ୍ୟରେ ଅଞ୍ଚଳ କମ୍ପିତ ହେଉଥିବା ବେଳେ ପରମ୍ପରା ଅନୁଯାୟୀ ତାଙ୍କ ପୂର୍ବପୁରୁଷ ଶୁଲିଆ ବୁଢ଼ାକୁ ଏମାନେ ଧୂପ, ନଡ଼ିଆ ଓ ପଶୁପକ୍ଷୀଙ୍କ ବଳି ଚଢ଼ାଉଛନ୍ତି, ଯାହାଫଳରେ ସମଗ୍ର ଶୁଳିଆ ପୀଠ ରକ୍ତରଞ୍ଜିତ ହୋଇଛି। ଏବଂ ଏହି ଯାତ୍ରାରେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଶ୍ରଦ୍ଧାଳୁ ଆସି ଏଠି ଏକତ୍ରିତ ହୋଇଛନ୍ତି। ତେବେ ଆବାହନ କାଳରୁ ଆଦିବାସୀମାନେ ବର୍ଷର ପୁଷ ମାସ ପ୍ରଥମ ମଙ୍ଗଳବାର ଦିନ ଏହି ଶୁଲିଆ ଯାତ୍ରା ପାଳନ କରିଥାନ୍ତି, ଯେଉଁଥିରେ ସେମାନେ ତାଙ୍କ ପୂର୍ବପୁରୁଷ ଶୁଲିଆ ବୁଢ଼ାକୁ ପୂଜା କରିଥାନ୍ତି। ତେବେ ଆଦିବାସୀଙ୍କ ମାନ୍ୟତା ଅନୁସାରେ ଶୁଲିଆ ବୁଢ଼ା ପାଖରେ ସେମାନଙ୍କର ସବୁ ମାନସିକ ପୂରଣ ହୋଇଥାଏ ଏବଂ ମାନସିକ ପୂରଣ ହେଲେ ସେମାନେ ଧୂପ, ନଡ଼ିଆ ଓ ପଶୁ ପକ୍ଷୀ ବଳି ତାଙ୍କଠାରେ ଅର୍ପଣ କରିଥାନ୍ତି। ତେବେ ଏହି ପ୍ରଥା ପରମ୍ପରା ଅନୁସାରେ ଆଜି ଆଦିବାସୀ ପୂଜକ ସିଆଲପତ୍ର ପରିଧାନ କରି ପ୍ରଥମେ ଶୁଲିଆ ବୁଢ଼ାଙ୍କଠାରେ ବାଉଁଶରେ ଚାଉଳ, ଘିଅ ଭରି ପୂଜା କରିଥାନ୍ତି ଏବଂ ଉଦୀୟମାନ ସୂର୍ଯ୍ୟକୁ ପୂଜା କରି ସେମାନେ ଶୁଲିଆ ବୁଢ଼ାଙ୍କୁ ଆହ୍ୱାନ କରିଥାନ୍ତି। ସେହିପରି ଶୁଲିଆ ବୁଢ଼ା ବାରୁଅଙ୍କ ଦେହରେ ଆବିର୍ଭାବ ହେଲା ପରେ ଶ୍ରଦ୍ଧାଳୁ ତାଙ୍କୁ ପୂଜା କରିବା ସହିତ ସେ ସମସ୍ତଙ୍କ ଦୁଃଖ ହରଣ କରିଥାନ୍ତି। ତେବେ ଶୁଲିଆ ବୁଢ଼ାଙ୍କଠାରେ ନିଜର ଅର୍ଦ୍ଦଳି କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ଏଥର ଦେଖିବାକୁ ମିଳିଛି। ତେବେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ 5ଟି ସ୍ଥାନରେ ଏହି ଶୁଲିଆ ଯାତ୍ରା ପାଳନ ହେଉଛି, ଯେଉଁଥିରେ ମୁଖ୍ୟ ଶୁଲିଆ ପୀଠ ଖଇରଗୁଡ଼ାଠାରେ ପ୍ରବଳ ଜନସମାଗମ ହୋଇଛି ଏବଂ ଏଠି ଭୋରୁ ଆରମ୍ଭ ହୋଇଥିବା ଶୁଲିଆ ଯାତ୍ରାରେ ଏଯାଏ ଲକ୍ଷାଧିକ ପଶୁପକ୍ଷୀଙ୍କର ବଳି ଚଢ଼ିଛି। ତେବେ ଆଦିବାସୀ ତାଙ୍କର ପରମ୍ପରା ଅନୁସାରେ ଏହି ଯାତ୍ରା ପାଳନ କରିଛନ୍ତି ଏବଂ ପୋଲିସ ପ୍ରଶାସନ ଏଠି ଶାନ୍ତି ଶୃଙ୍ଖଳା ପାଇଁ ସବୁ ପ୍ରକାରର ପଦକ୍ଷେପ ନେଇଛନ୍ତି। Bureau report, Mircha news.
Shri Shri Sulia ମହାପ୍ରଭୁଙ୍କର ପ୍ରସିଦ୍ଧ ଏଇ ଶୁଳିଆ ଯାତ୍ରାଟା ଆଜି ଆମର ବଡ଼ଖଲା ଖଇରଗୁଡ଼ା ଏବଂ ସାନଖଲା କୁମରିଆରେ ଆଜି ମହାଜାକଜମକରେ ଅନୁଷ୍ଠିତ ହେଉଛି। ସକାଳ ସକାଳ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ବିଶେଷ କରି ପହଞ୍ଚିଗଲେନ। ବିଶେଷ କରି ମାତୃଶକ୍ତି ଆଜି ଏବଂ ଯୁବକ ବନ୍ଧୁମାନେ ଆଜି ଆସିଛନ୍। ତାର ଏକମାତ୍ର କାରଣ ହେଉଛି ଏ ଅଞ୍ଚଳରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବହୁତ ବିକାଶ କାର୍ଯ୍ୟକ୍ରମ ହେଇଛେ। ଚଳିତ ବର୍ଷ ଭଲ ଫସଲ ହେଇଛେ, ଲୋକଙ୍କର ଶ୍ରଦ୍ଧା ରହିଛେ। ଶୁଲିଆକୁ ମନମୋହି ଶୁଲିଆ ବୋଲି ଆମର ଅଞ୍ଚଳର ଲୋକେ କହିଛନ୍। ଏଇଟା ହଜାର ହଜାର ଶହ ଶହ ବର୍ଷର ଗୋଟେ ଏଇଟା ପରମ୍ପରା ଏବଂ ଶୁଲିଆ ଯାତ୍ରାଟା କେବଳ ଓଡ଼ିଶାର ପଶ୍ଚିମାଞ୍ଚଳରେ ସୀମାବଦ୍ଧ ହେଇକରି ନାଇଁନ, ଏଇଟା ସାରା ଓଡ଼ିଶାରେ ମାନେ ବ୍ୟାପି ଯାଇଛେ। ତାର ସହିତ ଆଜି ମୁଁ ସକାଳୁ ଆସିଲା ବେଳେ ମହିମୁଣ୍ଡାରେ ଦେଖୁଥିଲି କିଛି ଲୋକ ହିନ୍ଦୀରେ କଥାବାର୍ତ୍ତା ହେଇକରି ଜଳଖିଆ ଖାଉଥିଲେ। ତାଙ୍କୁ ପଚାରିଲି, ସେମାନେ ସୁଦୂର ଝାଡ଼ଖଣ୍ଡ ଏବଂ ବିହାର ଅଞ୍ଚଳର ଏବଂ ଛତିଶଗଡ଼ ଅଞ୍ଚଳର ସେମାନେ ଆସିଛନ୍। ଅତଏବ ଶୁଳିଆ ଯାତ୍ରାଟା ଆମର ଭାରତବର୍ଷର ବିଭିନ୍ନ ରାଜ୍ୟକୁ ବ୍ୟାପି ଯାଇଛେ। ଶ୍ରଦ୍ଧାଳୁମାନେ ଆସିଛନ୍, ଆହୁରି ଆସିବେ। ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଅଛେ ଏବଂ ଲୋକେ ଗୋଟେ ଭାବ ଭକ୍ତି ଏବଂ ଗୋଟେ ଆସ୍ଥାକେ ନେଇକରି ଶୁଳିଆ ମହାପ୍ରଭୁଙ୍କ ଉପରେ ପ୍ରତିବର୍ଷ ଆଏସନ୍ ଯାଏସନ୍। ଏ ପରମ୍ପରା ଲାଗି ରହିଛେ, ଆଗାମୀ ଦିନରେ ଆହୁରି ଲାଗି ରହିବା।
ଦୁର୍ଯ୍ୟୋଧନ ମେହେର, ଗବଜୁରୁ ଅଛୁଁ, ବୌଦ୍ଧ ଡିଷ୍ଟ୍ରିକ୍ଟ। ଆମକୁ ହାରାହାରି 8-9 ବରଷ ହେଲାନ, ସବୁ ବର୍ଷ ଆମେ ଆସୁଛୁଁ। ଆର୍ ଏଇନେ ବହୁତ ଶାନ୍ତି ଶୃଙ୍ଖଳାରେ ଭଲ ହେସି ଯାତ୍ରା ଦେଖବାର୍କେ ଭଲ, ଭୋଜି ଭାତ ବି ବହୁତ ଭଲ ଜାଗା ମାନକେ ଅଛେ, ବନ୍ଦଟେ ଅଛେ ବିଲ୍ ଭୋଜି ବିଲ୍ କରସୁଁ, ଖୁସିରେ ଯାଇସୁଁ ସନ୍ଧ୍ୟା ତକ୍। ପୀଠରେ ଆମେ ସବୁବେଳେ ଆମେ ପଟ ଚାରଗୁଡ଼ିଆ ଧରିକିରି ଆଉଥିଲୁ, ଏଇଥର କୁକୁଡ଼ା ଧରିକିରି ଆଉଛୁ। ଆମର ବିଶ୍ୱାସ ଯେ ଯେନ୍ଟା ଆମେ ମନସ୍କାମନା ପୂରଣ ହେସି, ସେ ନହେଲେ ଆମେ ଆଉଛୁ। ଏଇଟା 7-8 ବରଷ ହେଲାନ। ଯେତେ ବରଷ ପାରୁଥିବୁ ଆସୁଥିବୁ ସବୁ ବର୍ଷ।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର କନ୍ଧ ସମାଜର ଯେଉଁ ପାରମ୍ପରିକ ଯେଉଁ ଶୁଲିଆ ଯାତ୍ରା ରହିଛି, ଏ ବର୍ଷ ମଧ୍ୟ ଏଇ ମଙ୍ଗଳବାର ଦିନ ତାଙ୍କର ଫାଷ୍ଟ ମଙ୍ଗଳବାର ଦିନ ଯାତ୍ରା ହେଉଛି। ଏବଂ ତାରି ପାଇଁ ଆମର ଗୋଟେ ପ୍ରିପାରେଟିଭ୍ ମିଟିଂ ହେଇଥିଲା, ଯେଉଁଥିରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏବଂ ଝୁଲିଆ ଯାତ୍ରା କମିଟି ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସବୁ ରହିଥିଲେ। ଏବଂ ସେଇଥିରେ ତାଙ୍କୁ କିଛି ଗୋଟେ ଆଡ଼ଭାଇଜରୀ ଦିଆହେଇଥିଲା ସମସ୍ତଙ୍କୁ ଯେ ବିଧି ବ୍ୟବସ୍ଥା ହିସାବରେ ପୂଜା କରିବା ପାଇଁ। ଏବଂ ଯେହେତୁ ଶୁଲିଆ ଯାତ୍ରାଟା ଯେଉଁ ଆମର ଏଇ ଲୋକାଲ ଲୋକଙ୍କ ସହିତ ବାହାର ଛତିଶଗଡ଼ ରାଜ୍ୟର ଲୋକ ମଧ୍ୟ ଆସିକରି ଆସୁଛନ୍ତି, ତ ଭିଡ଼ ଟିକେ ହୁଏ। ତ ସେଇ ହିସାବରେ ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁ ପର୍ଯ୍ୟାପ୍ତ ପରିମାଣର ଆମର ପୋଲିସ ବ୍ୟବସ୍ଥା କରାହେଇଛି ଏବଂ ଆରେଞ୍ଜମେଣ୍ଟ କରାହେଇଛି। ତାରି ପାଇଁ ଆମର 3 ପ୍ଲାଟୁନ୍ ଫୋର୍ସ, 30 ହୋମଗାର୍ଡ଼, 8 ଜଣ ଟ୍ରାଫିକ୍ କନେଷ୍ଟବଳ, 15 ଜଣ ଅଫିସର୍ସ ଏବଂ ଏ ବର୍ଷ ଗୋଟେ ନୂଆ ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ହେଇଛି, ଯେଉଁ ପିକ୍ ପକେଟିଂ ଏବଂ ଯେଉଁଟା ରହିଥିଲା ତାରି ପାଇଁ ଆମେ 10 ଜଣ ପୋଲିସ ଷ୍ଟାଫ୍ ଦେଇଛୁ ପ୍ରିଭେଣ୍ଟ କରିବା ପାଇଁ ପିକ୍ ପକେଟିଂ, ମୋବାଇଲ ସ୍ନାଚିଂ ଗୁଡ଼ିକ। ଏବଂ ଆହୁରି ମଧ୍ୟ ଯେହେତୁ ଗାଁ, ଯେଉଁ ଖଇରଗୁଡ଼ା ଗାଁ ଏବଂ କୁଲତାପଡ଼ା ଗାଁଟା ଅଣଓସାରିଆ ସଂକୀର୍ଣ୍ଣ ରାସ୍ତା ଅଛି, ତ ସେଇ ଗୋଟେ ରାସ୍ତାରେ ଯିବା ଆସିବା କରୁଥିଲେ, ସେଇଥିପାଇଁ ଟ୍ରାଫିକଟା ଭିଡ଼ ହେଉଥିଲା। ତ ଏଥର ୱାନ୍ ୱେ କରାହେଇଛି। ଖଇରଗୁଡ଼ା ଗାଁ ଭିତରେ ଦେଇ ପଶିବେ, କୋଲତାପଡ଼ା ଗାଁ ଦେଇକି ଆସିବେ ଏବଂ ସେମାନେ ଆସିକି ଆମର ଯେଉଁ ପାର୍କିଂ ବ୍ୟବସ୍ଥା କରାହେଇଛି, ସେ ପାର୍କିଂ ଗୋଟେ ଜାଗାରେ ଗାଡ଼ି ରଖିବେ ଏବଂ ମୁଡ଼ପଲା ରାସ୍ତା ଯେଉଁଟା ରହିଛି ସେଇ ରାସ୍ତାରେ ଏକ୍ଜିଟ୍ କରିବେ। ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଟ୍ରାଫିକ୍ ସୁବ୍ୟବସ୍ଥିତ ଭାବରେ ହେବ ଏବଂ ଲୋକଙ୍କ ସହଯୋଗରେ ଏବଂ ଯାତ୍ରା କମିଟି, ଯେଉଁ ଶୁଳିଆ ଯାତ୍ରା କମିଟି ରହିଛି, ତାଙ୍କର କମିଟିର ଲୋକଙ୍କର ସହଯୋଗରେ, ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଏ ବର୍ଷ ସୁରୁଖୁରୁରେ ଶୁଳିଆ ଯାତ୍ରା ସରିବ।